ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରେଡ଼ି ହେଇଯାଇଛୁ ଆଉ ଏବେ ଯିବୁ ପରୀକ୍ଷା ଦେବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ପରୀକ୍ଷା ସେଣ୍ଟର। ଆଉ ଏଇଟା ଥିଲା ଆମର ପରୀକ୍ଷା ସେଣ୍ଟର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ପ୍ରାୟତଃ ସମସ୍ତଙ୍କର ଶିଶୁ ବିଦ୍ୟା ମନ୍ଦିରରେ ହିଁ ଏକ୍ଜାମ୍ ପଡ଼ିଛି। ତ ଆପଣଙ୍କର କେଉଁଠି ପଡ଼ିଥିଲା, କମେଣ୍ଟ କରିବେ। ହାଇ ଫ୍ରେଣ୍ଡସ୍, ତ ଆଜି ସକ୍ସେସଫୁଲି ଆମର ଯାଇକି ପରୀକ୍ଷା ଦେଇକି ପଳେଇ ଆସିଲେ। ଆଉ ବହୁତ ଥଣ୍ଡାରେ ଆମେ ଫେରିଛୁ। ଆଉ ଫେରିକି ଆମେ ଦେଖନ୍ତୁ ଚୁଲି ସାଡ଼େ ବସିଛୁ, ପ୍ରବଳ ଥଣ୍ଡା ଲାଗୁଛି। ଆଉ ଆପଣମାନେ କିଏ ଯାଇଥିବେ କି ପରୀକ୍ଷା ଦେବା ପାଇଁ, କେତେ ଥଣ୍ଡାର ଅନୁଭୂତି ନେଇଥିବେ। ପ୍ରବଳ ଥଣ୍ଡା ଲାଗୁଛି। ଆଉ ପରୀକ୍ଷା କେମିତି ହେଲା ୟାକୁ ପଚାରି ନାହିଁ, ପଚାରିବା କେମିତି ହେଉଛି। କେମିତି ହେଇଥିଲା ପରୀକ୍ଷା ତୁମର? କେମିତି ଗଲ ଆଜି?
ସବୁ କରିଦେଇଛି ଆଉ।
ସବୁ କରିଛ ତ? ଭଲ ହେଇଛି ତ?
ଭଲ ହେଇଛି।
ତ ବହୁତ ଆମେ ଚିନ୍ତାରେ ପଡ଼ିଥିଲୁ ଯେ ପରୀକ୍ଷା ସେ ଦେଇପାରିବ କି ନାହିଁ, ବସିପାରିବ କି ନାହିଁ। ତାପରେ କେତେ ମହଲା ଉପରକୁ ଉଠିବା ପାଇଁ ପଡ଼ିବ, ସେ ଉଠି ପାରିବ କି ନାହିଁ, ପରୀକ୍ଷା କେମିତି ଦେବ, ଯିବା ପାଇଁ କେମିତି ମହଲାକୁ ଉଠିବ ସେଇଟା ଚିନ୍ତା କରିଥିଲେ। ଯାହା ହଉ, ଉଠିକି ଯାଇ ପରୀକ୍ଷା ଦେଇ ଆସିଲା।
ଦୁଇ ମହଲା ଉପରେ, ସେକେଣ୍ଡ ଫ୍ଲୋରରେ ଆଉ।
ସେକେଣ୍ଡ ଫ୍ଲୋରରେ ହେଲା ନା, ବହୁତ କଷ୍ଟ ହେଇଥିବ ଉଠିବା ପାଇଁ ନା?
ନାଇଁ।
ନାଇଁ ତ। ତ ଯାହା ବି ହଉ, ପରୀକ୍ଷା ଦେଇପାରିଛି। ଗୋଟେ ପରୀକ୍ଷା ଦେଇଛି ଆଜି, ଆଉ ଦୁଇଟା ପରୀକ୍ଷା ବାକି ରହିଲା। ଦୁଇଟା ପରୀକ୍ଷା କଷ୍ଟମଷ୍ଟେ ଦେଇଦିଅ, ତାପରେ ଦେଖାଯିବ କ'ଣ ହେଉଛି ଆଉ।
ଦିନ ତ ପାଖେଇ ଆସିଲା। ସବୁ ପରୀକ୍ଷା ଦେଇ ହଉଛି କି ନାହିଁ ଠିକ ନାହିଁ।
ହଁ, ତ ଆଉ ଦୁଇଟା ପରୀକ୍ଷା ଦେଇ ହେବ କି ନାହିଁ ଦେଖିବା। ଭଗବାନଙ୍କର ଯଦି ଇଚ୍ଛା ଥିବ ପରୀକ୍ଷା ଦେଇପାରିବ, ନହେଲେ ସେଟା ତ କହିହେବ ନାହିଁ କେତେବେଳେ କ'ଣ ହେଇପାରେ। ଯଦି ବେବି ତାର ଆସିବାର ଥିବ ଆସିବ, ଆଉ ତାକୁ ତ ଅଟକେଇ ହେବନି ନା। ଆସିକି ରୋଷେଇ ବ୍ୟବସ୍ଥା ଚାଲିଛି। ଆଉ ଭାତ ତ ପ୍ରାୟ ଆମର ହେଇଗଲାଣି। ଆଉ ରୋଷେଇ ଆଜି ତରକାରୀ କ'ଣ ହବ ଆଜି?
ତରକାରୀ?
ହୁଁ।
ମଛଲି।
तो आज मछली खाएंगे, मछली तरकारी होगा। ଆଜି ହାଟ ଥିଲା ତ, ତେଣୁକରି ମା ଯାଇଥିଲା, ମାଛ ଆଣିଛି। ଆଉ ଭାତ ହେଇଗଲା, ଓହ୍ଲେଇଦେବା।
ତ ବର୍ତ୍ତମାନ ଦେଖନ୍ତୁ, କହିଲେ ଦିଅ ମୁଁ ଭାତ ଗାଳିଦେବି, ତ ପଟେ ଭାତ ଗାଳିଦେବା। ଜାଣିବ ତ?
ନ ଜାଣିଲେ ବି କରିବା ପାଇଁ ପଡିବ।
ହଁ ନା? ଓ ଦେଖ, ତମ ଭାଗ୍ୟରେ ଲେଖା ନା।
ନାଇଁ, ସେମିତି ନାଇଁ, କରିବା ପାଇଁ ପଡିବ ଆଉ। ସବୁ ଜିନିଷର ଏକ୍ସପିରିଏନ୍ସ
ଚିଟକିବ ଭଲସେ।
ତ କେତେ ହଇରାଣ ହୁଅନ୍ତି ସ୍ତ୍ରୀ ମାନେ, ସେଟା ବି ଆମକୁ ଜାଣିବା ଦରକାର ନା।
ଠିକ କହିଲ।
ଏମିତି ଧୂଆଁ ହଉଥିବ, ଭାତ ଗାଳୁଥିବ, ନାଇଁ କି? କେତେ ଧୂଆଁ।
ଧୂଆଁ ଗୁଡ଼ା ସେପଟେ ନେଇ ଯାଉଛି ନା।
କେତେ ଖୁସି ଲାଗୁଛି।
କାଠଟା କାଢି ଦେଇଥିବା। ହଉ, ତୁମେ ଗାଳି ଦିଅ ହେଲା, ମୁଁ ଏପଟେ।
କାକୁ ଗାଳିଦେବି? କାକୁ ଗାଳି ଦେବନି?
ଭାତ।
ଭାତକୁ ଗାଳି ଦେଲେ ମୁଁ କାହାକୁ ଖାଇବି?
ଆଉ କଣ, ଢାଳି ଦିଅ।
ଗଲେ କଣ ଖାଇବି?
ଆଉ ତାହେଲେ କଣ, ଛାଣି ଦିଅ।
ଛାଣିଦେବି ବୋଲେ ଖରେଇ ଯିବ ବୋଲେ କଣ ଖାଇବି?
ଯା, ଆଉ ତାହେଲେ କଣ, ଚିଟକୁଛି ନା କି? ହଉ, ଗାଡ଼ି ସାର ହେଲା, ମୁଁ ଏପଟେ ମସଲା ବାଟି ଦିଏ ସେଇ ଭିତରେ।
ମାଛ ହେଇନି କଟା, ବେସର ହେଲାଣି ବଟା। ଏବେ ଯାଏ ମାଛ କଟା ହେଇନି, ତମେ ବେସର ବାଟି ଦେଲଣି।
କାଟିଦିଅ।
ମୋ ଜାତକରେ କାଟା ନାହିଁ ମାଛ।
ହଁ।
ହୁଁ।
କାହାର ଜାତକରେ ଥାଏ କି ନାହିଁ?
ମୁଁ କେବେ କାଟିନି, କାଟି ପାରିବିନି। ମୁଁ ନ ଖାଇବି ପଛେ କାଟି ପାରିବି ନାହିଁ, ସତ କଥା। ତ ଆମର ମସଲା ରେଡି ହେଇଯାଇଛି ବର୍ତ୍ତମାନ। ତାପରେ ଆଗକୁ ମାଛ କଟିଂ, ତାପରେ ଛାଣି। ତ ବର୍ତ୍ତମାନ ଆମର ମାଛ କାଟିବା ପାଇଁ ମିସ୍ତ୍ରୀ ଆସିଯାଇଛନ୍ତି। ମିସ୍ତ୍ରୀ ମିସ୍ତ୍ରୀ। ତ ଦେଖନ୍ତୁ କିପରି, ଆପଣମାନେ ଯଦି ମାଛ କାଟି ଶିଖିନାହାନ୍ତି ତେବେ ୟାଠାରୁ ଦେଖିକି ଶିଖିବେ କିପରି ମାଛ କଟାଯାଏ। ତ କେମିତି କ'ଣ ମାଛ କାଟନ୍ତି କହିଦିଅନ୍ତୁ ଟିକେ।
ମାଛର ନା ମାଛ, ମାଛର ନା ମାଛ, ଆଉ କଣ ମାଛର ଆହୁରି କିସ ନା ମାଛ, ମାଛର ନା ମାଛ କି ନା ମାଛର କହିଦିଅ।
ରୋହି ନା ଭାକୁର ନା ଆଉ କଣ କେତେ ପ୍ରକାର ନାଁ ଅଛି, ମାଛର ନା ମାଛ।
ଓ ତ କହିଦିଅ ତମେ କି ମାଛ।
ଏଇଟା ମୁଁ ମତେ ବି ଜଣା ନାହିଁ।
ତ ଦର୍ଶକ ବନ୍ଧୁମାନେ ଦେଖିକି କମେଣ୍ଟ କରିବେ, ଦେଖିଥାନ୍ତୁ ଭଲ ଭାବରେ କି ମାଛଟା, ଆମକୁ ଜଣା ନାହିଁ। ଖାଲି ମାଛ ଖାଇବ ନାଇଁ, ମାଛର ନାଁ ଜାଣିବନି, ଖାଲି ମାଛ ଖାଇବ।
ରୋହି ମାଛ, ରୋହି।
ରହିଥା ମାଛ ନା।
ରୋହି ମାଛ।
ଆଚ୍ଛା। ତ ମାଛକୁ ପ୍ରଥମେ ଭଲ ଭାବରେ କଣ କରିବେ? ରାମ୍ପି ଦେବେ।
ହୁଁ। ଖାଇବାର ନଥିଲେ ତାକୁ ଭଲସେ ବାଗେଇକି କରିଦିଏ।
ହୁଁ। ମୋର କିନ୍ତୁ ମୋ ଦ୍ୱାରା ହବ ନାହିଁ।
ତୁମର ଇଚ୍ଛା ନାହିଁ। କିଟା ହବନି ନା, ସବୁ କିଛି ସମ୍ଭବ।
ହଁ।
ଏଇଟା ଶୁଖି ଯାଇଥିଲା।
ହାତରେ ବି ଧାର ଅଛି ତାହେଲେ।
ହୁଁ, ସବୁଆଡେ ଧାର। ରୋଷେଇ କରି ଜାଣିଛି, କାଟି ଜାଣିନି।
ମୋବାଇଲ।
ମୋବାଇଲ କଭର।
ଯାହା ବି ମୋବାଇଲ। ମାଛ ଡେଣା କଟିସ୍। ପନକି ଧାର ନାଇଁନି।
ନାଇଁ, ବେଶୀ ଧାର ହେଲେ କାଟି ହେଇନି।
ହଉ।
ସେଟା ଠିକ ହିସାବରେ ଅଛି ନା। ଏତେ ଧାର କି ଦରକାର?
ହୁଁ, ସୁଧ ବଢିଯିବ।
ଆଉ ବେଶୀ ଧାର ହେଲେ।
ହଇ ଆଉ। ହୁଁ।
କାଦୁଅ ରହିଯାଇଥାଏ ନହେଲେ। ଫ୍ରେଶ ଅଛି।
ଫୁସଫୁସ କାଢିବ।
ତାର ପିତ।
ମାଛ ପୁଣ୍ଟି।
ତାହେଲେ ଉଲ୍ଟା ହେଲା, ମୁଁ କାଟିଦେବି, ତୁମେ ରୋଷେଇ କରିବ।
ଆଚ୍ଛା, ଠିକ ହେ। ତ ଦେଖା ହବ ଆଉ ଗୋଟେ ଏପିସୋଡରେ, ସେ ପର୍ଯ୍ୟନ୍ତ ପାଇଁ।
ଆଉ ଗୋଟେ ଏପିସୋଡ, ଏଇ ଏପିସୋଡରେ ନା ରୋଷେଇ କରିବ।
ରୋଷେଇଟା ଆର ଏପିସୋଡ ଦେଖାଯିବ। ମୁଁ ନାଇଁ କରିବି ରୋଷେଇ, ସେଥିପାଇଁ ଆର ଏପିସୋଡ କହିଦେଉଛି ଗୋଟେ।
ଚାଲାକ ଅଛ।
ଆର ବର୍ଷ।
ତାହେଲେ ଯାଉ ପାଣି ପକେଇ ଆସିବ।
ଠିକ ଅଛି। ବର୍ତ୍ତମାନ ମାଛ ଛାଣିବାଟା ଆମର ରେଡି ହେଇଯାଇଛି। मछली जल के रानी था, जीवन उसका पानी था, हाथ लगाया डरा दिया, बाहर निकाल के मरवा दिया। ତ ବର୍ତ୍ତମାନ ଆମର ମାଛ ପଲଟା ଚାଲିଛି। ଦେଖନ୍ତୁ, ମୋତେ ରାତିରେ ଧନିଆ ପତ୍ର ଆଣିବା ପାଇଁ ବଟେଇଲା, ନହେଲେ ଭଲ ଲାଗିବନି କହିଲା। ଠିକ ଅଛ ମାଛ, ଉଠିଯା ଟିକେ। I am taking your leaves, please forgive me. ତ ସତ କଥା ହେଲା, ବିନା କ୍ୟାମେରାରେ ଯେମିତି ଖାଉଛ ଖାଅ, କିନ୍ତୁ ଭିଡ଼ିଓ ବନେଇଲା ବେଳେ ଟିକେ ବାଗେଇକି ଖାଇବ, ନାଇଁ କି? ପତ୍ର ନହେଲେ ହବ ନାହିଁ। ତ ମାଛ ବର୍ତ୍ତମାନ ଫ୍ରାଏ ହେଇଯାଇଛି। ନେକ୍ସଟ କାର୍ଯ୍ୟକ୍ରମ ହେଉଛି ତରକାରୀ ରୋଷେଇ। ଆରେ, ଚିଟକି ଗଲା, ଫସକା ହେଇଯିବ ଯେ। ଭଲ କରି ମତେ ଏଇ ତେଲ ଛଣା କଲେ ବହୁତ ଡର ଲାଗେ।
ସଚିନ ଯେତିକି ଦୂରରେ ଥିବେ, ମୁଁ ବହୁତ ଦୂରରେ ଥାଏ, ଯାହା ରୋଷେଇ କଲେ ବି ବହୁତ ଡର ଲାଗେ।
ପିଠା କଲାବେଳେ ଛାଡ଼ିବା ପାଇଁ ଭୁଲରେ ଦବନି। ଏଇଠି ଛାଡ଼ିଦବନି। ଏତିକି ଧରିଆରୁ ଏମିତି କରି ଛାଡ଼ିବା ଏକାଥରେ ଉଠିଯିବ।
ଡେରି ହେଇଗଲା।
ଆଉ ଘରେ ମାଛ ତରକାରୀ ହେଲେ କିଏ ରୋଷେଇ କରେ ଜାଣିଛ?
କିଏ?
ମୋ ଭାଇ ଛୁଆ।
ହୁଁ ହୁଁ ହୁଏ ଆଉ।
ଆମେ ଯେତେବେଳେ ସାନ ସାନ ଥିଲୁ ହେଲା, ସେତେବେଳେ ମୋ ବାପା ମାଛ ହଉ ମାଂସ ହଉ।
ଆଚ୍ଛା।
ମୁଁ କିନ୍ତୁ କେବେ କିଛି ତରକାରୀ ରୋଷେଇ କରିନି।
ଆଉ ଏଠି ଆସିକି ଶିଖିଗଲ?
ନିଜେ ନିଜେ ଦିଅ ଟିକେ ଲାଗିଲା, ନିଜେ କରି କରି।
କିଛି ବି ଜାଣିନଥିଲ, କିଛି ବୋଲେ କିଛି ନୁହଁ, ପୁରା ଜିରୋ। ଗୋଟେ ଫୁଲ ଫୁଟେଇବା ଆସୁଥିଲା ନା ତମକୁ?
ଝଟି ଝଟି ବି ଦିଏ ନାହିଁ।
ତମେ ପଠେଇଥିଲ ଯେତେବେଳେ ଫଟୋ, କେମିତି ଫଟୋ କେମିତି ବନେଇଛ ଝୋଟି ଦିଅନ ଫଟୋ କହିଲି, ଫଟୋ ଦେଇଥିଲ, ଯାହା ହଉ କେତେ ସୁନ୍ଦର ବନେଇଥିଲ।
ସୁନ୍ଦର।
ହୁଁ, କୁହ ନାହିଁ ବହୁତ।
ଯାହା ହେଲେ ନଣ୍ଡେ ମୁଣ୍ଡେ।
ବହୁତ ବଢିଆ ବନେଇଥିଲ। ଏଠି ଆସିକରି ଯାହା ହଉ ଶିଖିଗଲ ବନେଇ। ମୁଁ ତ ହସିଥିଲି ସତନି, କେମିତି ବନେଇଥିଲ, ବହୁତ ହସିଥିଲି ଫଟୋ।
ଶିଖି ବହୁତ ଗଡି ଯାଇଥିଲ ନା କି?
ହୁଁ।
ସତ ନା? ଆଉ ମତେ ତ କୁହନି।
କେତେ ସୁନ୍ଦର ବନେଇଥିଲ।
ଏତେ ପ୍ରଶଂସା କର ନାହିଁ।
ହୁଁ, କରତେ ପଡିବ ବାଧ୍ୟ।
କୋଉଠି ଗଡି ଯାଇଥିଲ?
କୋଉଠି ଗଡିଥିଲି ଆଉ ଏତେ କହିହବ କି?
ପିଆଜ ଆଉ ଆଳୁ କାଟିବାର ମୋର ଭାଇ ଛୁଆ ମୋର କାଟିବାଟା ପସନ୍ଦ କରେ।
ହୁଁ ହୁଁ। ଭଲ କଥା।
ଆଳୁ କଟା ବି ପୁରା ହୁଁ, ସେଇଗା ହେଲା ଜାଣିଛି।
ଭଲ କାଟି ଜାଣିଛୁ ଆଉ ନା? ପିଆଜକୁ ଫ୍ରାଏ କରା ଚାଲିଛି ବର୍ତ୍ତମାନ।
ତରକାରୀ ଯଦି ରୋଷେଇ କରିବି, କେତେ ହଳଦୀ ଦେବି, କେତେ ଲୁଣ ଦେବି?
କେତେ ଲୁଣ ଦେବି?
ନିଜେ ନିଜେ ଦେଇ ହେଇଯିବ।
ବେଲେ ଭାତକୁ ବେଲେ ଲୁଣ, ବେଲେ ନା ଲୁଣ। ମେନ୍ ରୋଷେଇଆ ହେଇଯାଇଛି ଏବେ ଆଉ।
ନାଇଁ, ଏତେ ବି ମେନ୍ ନାହିଁ।
ଆଉ ଓମେନ୍ ଓମେନ୍ ଆଉ।
ହୁଁ।
ରେଡ଼ି ହେଇଯାଇଛି ବର୍ତ୍ତମାନ, ଓହ୍ଲେଇକି ଖାଇବାର ପାଳି। ଜଲ୍ଦି ଓହ୍ଲାଅ।
ହୁଁ। ଦେଖିବାକୁ ସିନା ଭଲ ଲାଗୁଛି, ଖାଇବାକୁ କେମିତି ଲାଗିବ କେଜାଣି।
ଯେମିତି ଲାଗୁ, ଭୋକ ଲାଗିଲାଣି, ଜଲ୍ଦି ଖାଇବି।
ହୁଁ। ବର୍ତ୍ତମାନ ରେଡି ହେଇଗଲା ଆମର ମାଛ ତରକାରୀ। ତାପରେ ଏଇ ପୁଣ୍ଠିଟାକୁ ଟିକେ ଭାଜିଦେବା। ବଢ଼ିଆ ଟେଷ୍ଟି ଲାଗିବ।
ତ ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଯାଇଛି। ଆଉ ସେ କହୁଥିଲା ଭଲସେ ରୋଷେଇ କରିପାରିବିନି ନା କ'ଣ କହୁଥିଲା, ଭଲ ଜାଣିନି କହୁଥିଲା। ତ ଭଲ ତ ଲାଗୁଛି, ଟେଷ୍ଟ କରିଛି ରୋଷେଇ। ତ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ।